ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେ ଆଇଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, ଖଟା ମିଠା ଚଟଣୀ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ଖଟା ମିଠା ଚଟଣୀ କେମିତି ବନା ହୁଏ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତାକି ଆପଣମାନେ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ୟାର ପ୍ରୋସେସ୍ ମୁଁ କେମିତି ତିଆରି କରୁଛି ଆପଣମାନଙ୍କୁ।
ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା କଇଥ ଚଟଣୀ। କଇଥ ଚଟଣୀ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ନେଇଛି ଦୁଇଟି କଇଥ, ପାଚିଲା କଇଥ। ଯଦି କଇଥ ଆମର ଭଲ ଭାବେ ପାଚିଛି, ତାହେଲେ ତା ଟେଷ୍ଟଟା ଭଲ ଆସିବ। କଞ୍ଚା ଯଦି ରହିଯାଇଥିବ ନା, କଇଥଟା କଷା କଷା ଲାଗିବ। ସେଥିପାଇଁ ମୁଁ ଏଇଠି ନେଇଛି, ଦେଖନ୍ତୁ, 3 ଚାମଚ ଚିନି। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଚିନି ନେବେ। ମୁଁ ଏଇଠି ନେଇଛି ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ଲଙ୍କା ମୁଁ ତିନିଟି ନେଇଛି। ଆପଣମାନେ ଯେତିକି ରାଗ ଖାଉଛନ୍ତି, ସେ ଅନୁସାରେ ଆପଣମାନେ ଲଙ୍କା ନେବେ। ମୁଁ ଏଇଠି ଧନିଆ ପତ୍ର ନେଇଛି। ଆଉ ଏଇଠି କିଛି ଭୃସଙ୍ଗ ପତ୍ରକୁ ମୁଁ ଏମିତି ନେଇଛି। ଆକୁ ପ୍ରଥମେ ଆମେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାରକୁ ବାହାର କରିକିରି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏମିତି କଇଠକୁ ଏଠି ଫଟେଇକି ନେଇଯାଇଛି। ଆମର ଏହାର ଭିତର ରସକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ୟାକୁ ମୁଁ ସାଇଡ଼୍ କରିଦେବି। ଏଠି ମୁଁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମର ଯେଉଁ କଇଠର ଭିତର ରସଟା ନା, ଏମିତି ଚାମଚ ସାହାଯ୍ୟରେ ତାକୁ ଏମିତି ବାହାର କରିନେବେ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏଠି ସବୁ କଇଠକୁ ବାହାର କରିନେଇଛି। ଆମେ ଏଠି ଚିନି ପକାଇ ନେବା। ଆମର ଚିନି ଆଡ଼୍ ସାରିଲା ପରେ ସ୍ୱାଦ ଅନୁସାରେ ଆମେ ଲୁଣ ନେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିସାରିବା ପରେ ଆମର ଯେଉଁ ଧନିଆ ପତ୍ର ଅଛି, ୟାକୁ ଛୋଟ ଛୋଟ କରିକି କାଟିକିରି ଏମିତି ନହେଲେ ହାତରେ ଏମିତି ଛିଣ୍ଡେଇକିରି ଆମେ ପକାଇ ନେବା। ଆମର ଧନିଆ ପତ୍ର ଆଡ଼୍ ହେଇସାରିଲା ପରେ ଆମେ ଏଠି ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା। ଆମର ଯେଉଁ କଞ୍ଚା ଲଙ୍କା ଏଠି ଅଛି, ଆମର ଏଠି ଗୋଟା ଗୋଟା ଲଙ୍କା ଅଛି। ଗୋଟା ଲଙ୍କା ଯଦି ରହିଯିବ ନା, ଏମିତି ମାନେ ଇଏ ଆମର ଚିକଣ ଅଛି, ସେଥିପାଇଁ ଗ୍ରାଇଣ୍ଡିଙ୍ଗ ହେବନି। ସେଥିପାଇଁ ମୁଁ ଏମିତି କିଛି ତାକୁ ଚିରା ଲଗେଇ ଦେଇଛି। ବର୍ତ୍ତମାନ ମୁଁ ସବୁ ଲଙ୍କାକୁ ପକେଇ ସାରିଛି। ଏବେ ଆମେ ଆକୁ ଭଲ ଭାବେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବା।
ପାଣି ବି ଆଡ଼୍ କରିଦେଉଛି। ଆମର ପାଣି ଆଡ଼୍ କରିବା ଦ୍ୱାରା ଭଲ ଭାବେ ଚିକଣ ହେଇକି ଗ୍ରାଇଣ୍ଡିଙ୍ଗ ହେଇଯିବ।
ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଦେଖନ୍ତୁ, ଭଲ ଭାବେ ଚିକଣ ଭାବେ ହେଇଯାଇଛି। ବର୍ତ୍ତମାନ ଆମେ ଗୋଟିଏ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ କଇଥ ଚଟଣୀ ରେଡି ହେଇସାରିଛି। ମୁଁ ୟାକୁ ଏମିତି ସଜେଇ ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆମର ବର୍ତ୍ତମାନ କଇଥ ଚଟଣୀ ରେଡି ହେଇସାରିଛି। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ କେମିତି କଇଥ ଚଟଣୀ ବନାଉଛନ୍ତି ମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।
ଏଠି ଆମ ଚ୍ୟାନେଲରେ ଚଟଣିର ଭିଡ଼ିଓ ଅଛି, ଗ୍ରୀନ୍ ଚିଲି ଚଟଣି, ପୋଦିନା ଚଟଣି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏହାର ଲିଙ୍କ, ଚଟଣିର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି। ଆପଣମାନେ ଯାଇକି ସେଠି ଚେକ୍ କରିପାରିବେ ଆଉ ଦେଖିକି ନିଶ୍ଚୟ କମେଣ୍ଟ କରିକି କହିବେ କେମିତି ହେଇଛି।
ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ।